ସାରା ବିଶ୍ୱ ଦେଖିବ ଓଡ଼ିଆଙ୍କ କୌଶଳ। ଅନ୍ୟ ରାଜ୍ୟ ତଥା ବିଦେଶୀ ରାଷ୍ଟ୍ର ପାଇଁ ମଡେଲ ପାଲଟିବ ରାଜ୍ୟର ଦକ୍ଷତା ବିକାଶ। ଏମିତି ମନ୍ତ୍ର ନେଇ ରାଜ୍ୟ ସରକାର ସ୍ଥାପନ କରିଥିଲେ ଦକ୍ଷତା ବିକାଶ ପ୍ରାଧିକରଣ। ହେଲେ ଫଳ ଘର ଶୂନ। ଓଡ଼ିଶାର 68%ରୁ ଅଧିକ ଛାତ୍ରଛାତ୍ରୀ ଚାକିରି ପାଇବାକୁ ହିଁ ଅଯୋଗ୍ୟ। ଆଖି ତରଟିଲା ଭଳି ଏମିତି ତଥ୍ୟ ରଖିଛି ଇଣ୍ଡିଆ ସ୍କିଲ୍ ରିପୋର୍ଟ 2021। ରିପୋର୍ଟ ଅନୁଯାୟୀ ସର୍ବୋଚ୍ଚ ନିଯୁକ୍ତି ଯୋଗ୍ୟ ଶୀର୍ଷ 10 ରାଜ୍ୟର ତାଲିକାରେ ଓଡ଼ିଶାର ନାଁ ନାହିଁ। ଶ୍ରେଷ୍ଠ 10ରେ ସ୍ଥାନ ପାଇନଥିବା ଓଡ଼ିଶାରେ 68%ରୁ ଅଧିକ ମାନବ ସମ୍ବଳ ଚାକିରି ପାଇବାକୁ ଯୋଗ୍ୟ ନୁହନ୍ତି ବୋଲି ରିପୋର୍ଟରୁ ସ୍ପଷ୍ଟ ହୋଇଛି। ତାଲିକାର ପ୍ରଥମ ସ୍ଥାନରେ ମହାରାଷ୍ଟ୍ର ଏବଂ ଦଶମ ସ୍ଥାନରେ ରହିଛି ରାଜସ୍ଥାନ। ରିପୋର୍ଟ କହୁଛି, ରାଜସ୍ଥାନର ମାତ୍ର 31.87% ମାନବ ସମ୍ବଳ ନିଯୁକ୍ତି ଯୋଗ୍ୟ। ଅର୍ଥାତ୍ ରାଜସ୍ଥାନର 68.13% ଛାତ୍ରଛାତ୍ରୀ ଚାକିରି ପାଇଁ ଅଯୋଗ୍ୟ। ଶ୍ରେଷ୍ଠ 10ରେ ସ୍ଥାନ ପାଇନଥିବା ଓଡ଼ିଶାର ସ୍ଥିତି ଏଥିରୁ ଅନୁମାନ କରନ୍ତୁ। ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଶିକ୍ଷାବିତ୍ ସୁନୀଲ ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, 68% ମାନବ ସମ୍ବଳ ଅଯୋଗ୍ୟ ଚାକିରି ପାଇଁ ଆମ ରାଜ୍ୟର, ଏ ବେଶ ଉଦ୍ବେଗଜନକ ତଥ୍ୟ ଏବଂ ଯେଉଁ ତଥ୍ୟ ୟୁଏନ୍ସିଆଇଆଇ ଭଳି ସଂସ୍ଥା ତଦନ୍ତ କରି, ସର୍ଭେ କରି ରିପୋର୍ଟ ଦେଇଛି, ତାହା କେବେ ଭୁଲ ତ ହେଇନପାରେ। ତାହେଲେ କାହିଁକି ଏଭଳି ସ୍ଥିତି ଆମ ରାଜ୍ୟରେ?
ମ୍ୟାଡ଼ାମ, ଆମର ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ। ଆପଣ ଯଦି ଓଡ଼ିଶାର ଇତିହାସ ଦେଖନ୍ତି, ଆପଣ ମନେକର ବେଙ୍ଗଲ କି ବମ୍ବେ, ମହାରାଷ୍ଟ୍ର କି ମଦ୍ରାସ କି କାନପୁର, ୟୁପି, ଏସବୁ ଜାଗା ସାଙ୍ଗେ ତୁଳନା କରନ୍ତି, ସେଠିକାର ଯେଉଁ ଇଣ୍ଡଷ୍ଟ୍ରିଆଲ କଲଚର ଯାହାକୁ ଆମେ କହୁଛୁ, ଶିଳ୍ପ ବିକାଶ ବ୍ରିଟିଶ ଯୁଗରୁ ଥିଲା। ଓଡ଼ିଶାରେ ସେ ଦୃଷ୍ଟିରୁ ଦେଖିଲେ ଯାହା ଆପଣ ଇଣ୍ଡଷ୍ଟ୍ରି ଦେଖୁଛନ୍ତି ଏଠି, ଯାଜପୁର ହେଉ କି ରାଉରକେଲା ହେଉ କି ଭୁବନେଶ୍ୱର ହେଉ, ସେସବୁ ହେଉଛି ସ୍ୱାଧୀନତା ପର କଥା ବି ବହୁ ପର କଥା। ତେଣୁକରି ଗୋଟେ ସମାଜ ଭିତରେ ଆମର ସବୁ ଇଣ୍ଡଷ୍ଟ୍ରିଆଲ କଲଚର ଯେଉଁଟାକୁ କହନ୍ତି, ସେଇଟା ଏପର୍ଯ୍ୟନ୍ତ ସୃଷ୍ଟି ହେଇପାରିନି। ତା ଅର୍ଥ ନୁହଁ ଯେ ସୃଷ୍ଟି ହେଇପାରିବ ନାହିଁ। ମୋର କହିବା କଥା, ଆମେ ଯେହେତୁ ଆମ ରାଜ୍ୟ ଗୋଟେ କୃଷିଭିତ୍ତିକ ରାଜ୍ୟ, ଆଉ ସେଠି ଶିଳ୍ପ ସଂସ୍ଥା ଆସିବା କି ତାର ପାଇଁ ମାନବ ସମ୍ବଳ ତିଆରି କରିବା ଗୋଟେ କଷ୍ଟ କାମ। ଆମର ସରକାର ହୁଅନ୍ତୁ କି ଆମ ସମାଜ ହୁଅନ୍ତୁ, ଆମ ଦେଶରେ, ଆମ ରାଜ୍ୟରେ ଅଧିକ ଚେଷ୍ଟା କରିବା ଉଚିତ।
ସାର୍, ଅଂଗ୍ରେଜ ଶାସନ ପୁରା ଦେଶକୁ କରିଥିଲେ, ସେଠି ମହାରାଷ୍ଟ୍ର ଶିଖିପାରିଲା କଲଚର କରିବା, ଓଡ଼ିଶା ଶିଖିପାରିଲାନି କାହିଁକି?
ଅନ୍ୟ ରାଜ୍ୟ ଯାହା କରୁଛନ୍ତି ତାଠୁ ଦି ହାତେ ଆଗରେ ଆମେ ରହିବା ଉଚିତ।
ରିଜନ କ'ଣ ସାର୍?
ଆପଣଙ୍କର ଯେଉଁ ବମ୍ବେ, ପୁଣେ, ନାସିକ, କୋଲାପୁର ଯେଉଁ ଜାଗା ସବୁ ଅଛି, ସେଗୁଡ଼ାକ 100 ବର୍ଷ ହେଲାଣି ତାଙ୍କର ଗୋଟେ ଶିଳ୍ପ ସଂସ୍ଥାର ଗୋଟେ ଇତିହାସ ଅଛି। ଆମ ଓଡ଼ିଶାରେ ସେଇଟା ବହୁତ ପରେ ଆରମ୍ଭ ହେଇଛି। ମୁଁ ଯାହା କହିବାକୁ ଯାଉଛି ତାର ଅର୍ଥ ହେଉଛି, ଯେହେତୁ ଆମେ ଗୋଟେ କୃଷିଭିତ୍ତିକ ରାଜ୍ୟ, ଆମର ଆରମ୍ଭଟା ଡେରିରେ ହେଇଛି, କିନ୍ତୁ ଆମେ ସେମିତି ଚଳିପାରିବାନି, ସାରା ଜୀବନ ସେମିତି ରହିବାନି। ଆମେ ଆଉ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବେଶୀ ଇନଭେଷ୍ଟମେଣ୍ଟ କରି ବେଶୀ ଇନୋଭେସନ କରି
ଆମେ ଅଳ୍ପରେ ସନ୍ତୁଷ୍ଟ ହେଇଯାଉଛେ କି ଶ୍ରୀଯୁକ୍ତ ଷଡ଼ଙ୍ଗୀ? ଏବଂ ଯେଉଁଭଳି ଭାବେ ସ୍କିଲ୍ ଡେଭଲପ ଆମ ଭିତରେ କରିବା କଥା, ନା ସେ ପରିବେଶ ଅଛି, ନା ଆମେ ନିଜେ ଯେହେତୁ ସେ ପରିବେଶ ପାଇନେ କିମ୍ବା ସାମ୍ନାରେ ଏକ୍ଜାମ୍ପଲ ପାଇନେ, ସେଥିପାଇଁ ଆମେ ଆଗେଇ ପାରିନେ?
ଆମେ ଆମର ଅସୁବିଧା ଥିଲା, କିନ୍ତୁ ଆମେ ଯେତିକି ଚେଷ୍ଟା କରିବା କଥା କି ଏବେ ବି ଯାହା କରିବା ସମ୍ଭବ, ସେଇଟା ଆମେ କରୁନାହୁଁ ଆଉ କରିବା ଉଚିତ। ମୋର ଇଚ୍ଛା ଯେ ଆମର ସରକାର ହୁଅନ୍ତୁ କି ଆମ ସମାଜ ହଉ, ଆମେମାନେ ସମସ୍ତେ ଆପଣଙ୍କର ଟିଭି ଚ୍ୟାନେଲ ମିଶେଇକିରି ସମସ୍ତେ ସେଥିପାଇଁ ଚେଷ୍ଟା କରିବା ଉଚିତ। ଆଉ ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ବାହାରିଛି, ଏଇଟା ନିରାଟ ସତ୍ୟ। ମୋର ତଜରୁବା, ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ସେ ବି ସେଇଆ କହୁଛି।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁଭଳି ଭାବେ ଆମେ ଆଜି ଆଲୋଚନା କରୁଛେ, ସେଥିରୁ ଗୋଟିଏ ପ୍ରଶ୍ନ ଏହା ବି ଉଠିବ ଯେ ପ୍ରକୃତରେ ଇଏ ସବୁ କ୍ଷେତ୍ରକୁ ନେଇକି ଏ ସର୍ଭେ ହେଇଛି ନା କେବଳ ହଟ୍ ସ୍କିଲ୍ ଜବ୍ କ୍ଷେତ୍ରକୁ ନେଇକି ଏ ସର୍ଭେ ହେଇଛି, ଯାହାର ପରିଣାମ ଏଇଆ?
ମୁଁ ଏକ୍ଜାକ୍ଟଲି ସେ ବିଷୟରେ ପଢ଼ିନି କି କିଛି କମେଣ୍ଟ କରିବାକୁ ଚାହିଁବିନି, କିନ୍ତୁ ମୋର ଏକ୍ସପିରିଏନ୍ସରୁ ମୁଁ ୱେଷ୍ଟବେଙ୍ଗଲରେ କାମ କରିଛି ବହୁତ ଦିନ, ଓଡ଼ିଶାରେ କାମ କରିଛି ବହୁତ ଦିନ, ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟକୁ ଯାଇଛି। ଆମ ଷ୍ଟେଟ୍ରେ ଯେଉଁ ITI ପିଲା ପାସ୍ କରିକି ଆସୁଛନ୍ତି, କିଛି ଭଲ ITI ଛାଡ଼ିଦେଲେ, ଆପଣ ବ୍ରହ୍ମପୁର, କଟକ, ଝାରସୁଗୁଡ଼ା କି ରାଉରକେଲା ତାକୁ ଛାଡ଼ିଲେ ବାକି ବହୁତ ITI ଅଛି ଯେଉଁମାନେ ସାର୍ଟିଫିକେଟ୍ ନେଇକି ଆସୁଛନ୍ତି, କିନ୍ତୁ ତାଙ୍କ ଶିକ୍ଷା ଅନ୍ୟ ରାଜ୍ୟମାନଙ୍କର ଭଲ ITI ତୁଳନାରେ ବହୁତ ତଳେ ରହୁଛି। ତେଣୁକରି ଆମର ସରକାରଙ୍କ ତରଫରୁ ଏଇ ଯେଉଁ Ministry of Skill Development Technical Education ଅଛି, ତା ତରଫରୁ ଯଦି ସେଥିପାଇଁ ଧ୍ୟାନ ଦିଆଯାଏ, ଆମ ପିଲାଙ୍କର ଶିକ୍ଷାର ବହୁତ ଉନ୍ନତି ହେଇପାରିବ ଆଉ ଏଇ ଏମ୍ପ୍ଲୟବିଲିଟି ଯେଉଁଟା ସେଇଟା ବଢ଼ିପାରିବ ବୋଲି ମୋର ବିଶ୍ୱାସ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯଦି ଦେଖିବା ତେବେ ଆଜ୍ଞା, 2016 କଥା ସାର୍, ଯେତେବେଳେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଲେ ଆଉ କହିଲେ ଯେ 3 ବର୍ଷରେ ରାଜ୍ୟରେ 8 ଲକ୍ଷ ଦକ୍ଷ ମାନବ ସମ୍ବଳ ତିଆରି କରାଯିବ, ଏଥିପାଇଁ ପଇସା ବି ଖର୍ଚ୍ଚ କରାଗଲା ପାଖାପାଖି 1000 କୋଟି ଏବଂ ଏହାକୁ 4 ବର୍ଷ ପରେ ଆମର ଏଇ ରିପୋର୍ଟ ଆସିଲା।
ଆଉ ସେଇଟା ଖୁବ୍ ଶୀଘ୍ର ହେଇପାରିବ। 5-10
ଏ ରିପୋର୍ଟରେ କ'ଣ ହେଲା ନା 10ଟି ଯେଉଁ ଲିଷ୍ଟ ରହିଛି ସେ 10 ଭିତରେ ଓଡ଼ିଶାର କେଉଁଠି ନାଁ ନାହିଁ, ଇଏ ମାନଚିତ୍ରରେ ଓଡ଼ିଶା ହିଁ ନାହିଁ। ଇଏ ୟା ପାଇଁ ଏକ ମୁଖ୍ୟ କାରଣ ଏଇଆ କି ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆମେ ଘୋଷଣା କରିଦେଉଛେ, ଆମେ ପଇସା ଇନଭେଷ୍ଟ କରିବା କଥା ମଧ୍ୟ କହୁଛେ, କିନ୍ତୁ ପ୍ରକୃତରେ ତାର ସଫଳ ରୂପାୟନ ହେଇପାରୁନାହିଁ ବା ବାସ୍ତବତା କିଛି ଅଲଗା, ରିଆଲିଟି is different.
Madam, ହୁଏତ ପଇସା ଖର୍ଚ୍ଚ କରାହେଇଛି, କିନ୍ତୁ ପଇସା ଦ୍ୱାରା ମାନବ ସମ୍ବଳ କ୍ରିଏଟ୍ ହୁଏ ନାହିଁ। ଗୋଟେ ହେଉଛି ଆମର ଯେଉଁ ସିଷ୍ଟମ୍, ଯେଉଁମିତି ପଢ଼ାପଢ଼ି ହୁଏ କି ତାର କେମିତି ପରୀକ୍ଷା ହୁଏ, ସେଥିପାଇଁ ଅନ୍ୟାନ୍ୟ ଏକ୍ସପର୍ଟ ମାନେ କେଉଁଠୁ ଆସିବେ କି ତାଙ୍କର ଯେଉଁ ଶିକ୍ଷକମାନଙ୍କର କ'ଣ ଟ୍ରେନିଂ ହେଉଛି, ସେ ଶିକ୍ଷକମାନଙ୍କୁ ଯେଉଁମାନେ ଶିକ୍ଷା ଦେବେ ତାଙ୍କର କ'ଣ ଟ୍ରେନିଂ ହେଉଛି, ସେସବୁ ବି ଆଖିରେ ରଖିବା ଉଚିତ। ଆମର ଆପଣ ଜାଣିଥିବେ ଆମର ଟେକ୍ନିକାଲ ଏଜୁକେସନ୍ ଯେଉଁଠୁ ବିଟେକ୍, ଏମ୍ଟେକ୍, PhD, ସେଇଟା ବହୁତ ୱିକ୍ ଅନ୍ୟାନ୍ୟ ଦେଶ ତୁଳନାରେ ଆମର।
ଅନେକ ସମୟରେ ଆମେ ତ ଏହା ଦେଖୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେତେବେଳେ କିଏ ଧରି ନିଅନ୍ତୁ ବିଟେକ୍ ଟିଏ ପାସ୍ କରେ, ସେ ପାଖାପାଖି 4 ବର୍ଷରୁ 5 ବର୍ଷ ଧରି ଚାକିରି ପାଉନାହାନ୍ତି ଏବଂ 4-5 ବର୍ଷ ପରେ ସେମାନେ ଯେତେବେଳେ ନିଜର ସିଭି ନେଇକି ଧରି ନିଅନ୍ତୁ ବାଙ୍ଗାଲୋର ଯାଉଛନ୍ତି, କୋଲକାତା ଯାଉଛନ୍ତି, ପୁନେ ଯାଉଛନ୍ତି, ସେତେବେଳେ ତାଙ୍କୁ ପଚରା ହେଉଛି ଯେ 5 ବର୍ଷ କ'ଣ କରୁଥିଲ, ଆମେ ଫ୍ରେସରକୁ ତ ନବୁନୁ, ଆମକୁ ଏକ୍ସପିରିଏନ୍ସ ପିଲା ଦରକାର। କିନ୍ତୁ ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଚାକିରି କରିବା ଦରକାର, ତାଙ୍କ ପାଖରେ ଚାକିରି ନାହିଁ, ମିଳୁନି କାହିଁକି? ଯେଉଁ ଯୋଗ୍ୟତା ହାସଲ କରିବା କଥା ଜଣେ ବିଟେକ୍ରେ ତାହା କରିପାରୁନାହିଁ କି ଆମ ରାଜ୍ୟରେ? ଗୋଟେ ଏକ୍ଜାମ୍ପଲ ଦେଲି ମୁଁ ବିଟେକ୍ର, ଶ୍ରୀଯୁକ୍ତ ଷଡ଼ଙ୍ଗୀ।
ହଁ, ଆମ ରାଜ୍ୟରେ ମୁଁ ବିପିୟୁଟିର ବୋର୍ଡ଼ରେ 6 ବର୍ଷ ଥିଲି। ଆମର ସିଲାବସ୍ ହଉ କି ଆମର ଟିଚିଂ ମେଥଡ଼ ହଉ କି ଆମର ଶିକ୍ଷକମାନଙ୍କର ଟ୍ରେନିଂ ହଉ, ସେଗୁଡ଼ାକ ବହୁତ ତଳେ, ଯାହା ରିକ୍ୱାୟାରମେଣ୍ଟ ତାଠୁ ବହୁତ ତଳେ ଅଛି। ଆଉ ସେଥିରେ ଆମ ସରକାର କି ଆମର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଅଛି ସେ ସଚେତନ ବି ନୁହେଁ। ତେଣୁ ମୋର ଇଚ୍ଛା ଯେ ଏଇଟାକୁ ସରକାର ସିରିୟସଲି ନିଅନ୍ତୁ। PhD ଠାରୁ ଆରମ୍ଭ କରି ITI ଯାଏ ମାନବ ସମ୍ବଳ ବିକାଶ କେମିତି ହେଇପାରିବ, ଆମ ପିଲାମାନେ କେମିତି ଚାକିରି ପାଇବେ ବାହାରେ, ଆଉ ସେଇମାନଙ୍କ ଷ୍ଟ୍ରେଙ୍ଗଥକୁ ନେଇକରି ସେମାନଙ୍କୁ ଆଖିରେ ରଖିକିରି ପୁଞ୍ଜି ନିବେଶ କରିବେ ଅନ୍ୟ ବିଦେଶୀ କମ୍ପାନୀ ହୁଅନ୍ତୁ କି ଆମ ଦେଶର କମ୍ପାନୀ ହୁଅନ୍ତୁ, ସେମାନେ ବି ଦେଖିବା କଥା ଓଡ଼ିଶାରେ ଆମେ ଯଦି ଗୋଟେ ଫ୍ୟାକ୍ଟ୍ରି ବସେଇବା ଆମେ ସ୍କିଲ୍ଡ ମ୍ୟାନ୍ ପାୱାର ପାଇବା। ଏଇ ଅବସ୍ଥାଟା କ୍ରିଏଟ୍ କରିବା ସମ୍ଭବ। ଆଉ ସେଥିପାଇଁ ଗୋଟେ ସିଷ୍ଟମାଟିକ୍ ପଲିସି କଲେ ଏଇଟା ଖୁବ୍ ଖୁସିରେ ହେଇପାରିବ। ଆଉ ମୋର ବିଶ୍ୱାସ ଯେ ସରକାର ଏ ଦୃଷ୍ଟିକୁ ଦୃଷ୍ଟି ଦେବେ ଆଉ ଜନତା ବି ୟାକୁ ଦୃଷ୍ଟି ଦେବେ।
ତ ଷଡ଼ଙ୍ଗୀ, ଇଂରାଜୀରେ ଦକ୍ଷତା କମ୍ ରହିବା, ଇନୋଭେସନ୍, ରିସର୍ଚ୍ଚ, କ୍ରିଏଟିଭିଟି ଇଏ ସବୁଥିରେ କେଉଁଠି ନା କେଉଁଠି ଦକ୍ଷତା କମ୍ ରହିବା ଆମକୁ ଚାକିରି କରିବାରେ ଦକ୍ଷତାକୁ କମ୍ କରିଦେଉଛି କି?
ହଁ, ଯେଉଁଟା ଏଇ ଯେଉଁ ଇନୋଭେସନ୍ କି ଇନଭେଣ୍ଟିଭନେସ୍ ସେଗୁଡ଼ାକ ପ୍ରାକ୍ଟିସ୍ କଲେ ଆସେ। ଆମେ ଯଦି ଘରେ ବସିବା, କାଲି ଆଖି ବନ୍ଦ କରି ବସିଥିବା ଆଉ ଦିନେ ଆଶା କରିବା ଯେ ଆମ ମୁଣ୍ଡରୁ ଗୋଟେ ବିରାଟ ଆଇଡ଼ିଆ ବାହାରିବ, ସେମିତି ହୁଏ ନାହିଁ।
ପ୍ରାକ୍ଟିସ୍ ପାଇଁ ପରିବେଶ ବି ତ ଦରକାର ନା ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସରକାର ସେଥିପାଇଁ ଉତ୍ତରଦାୟୀ ବି ହେବା ଦରକାର।
ଯୋଉ ପିଲା ଗୋଟେ ଖୁବ୍ ଭଲ କ୍ରିକେଟ ପ୍ଲେୟାର ହେଇକି ବାହାରୁଛି, ସରକାର ସେଥିରେ ଚିନ୍ତା କରିବା ନିହାତି ଦରକାର। ଖାଲି ସରକାର ନୁହନ୍ତି, ଯେଉଁମାନେ ମୋ ଭଳିଆ ହୁଅନ୍ତୁ କି ଆପଣଙ୍କ ଭଳିଆ ହୁଅନ୍ତୁ, ଆପଣଙ୍କ ଟିଭି ଚ୍ୟାନେଲ ହଉ କି ପ୍ରଫେସର୍ସ ହୁଅନ୍ତୁ, ରିଟାୟାର୍ଡ ପ୍ରଫେସର୍ସ ହୁଅନ୍ତୁ, ସମସ୍ତଙ୍କର ସେଥିରେ ଦୃଷ୍ଟି ଦେବା ଦରକାର। ଆଉ ଚିନ୍ତା କଲେ, ସିଷ୍ଟମାଟିକାଲି କାମ କଲେ ଆମ ଓଡ଼ିଶା ବି 5-7 ବର୍ଷ ଭିତରେ ସେମିତି ଭାରତର ଗୋଟେ ପ୍ରଥମ 5ଟା ଷ୍ଟେଟ୍ ଭିତରକୁ ଆସିପାରିବ, ଖୁବ୍ ଆନନ୍ଦରେ ଆସିପାରିବ, ଖୁବ୍ ଖୁସିରେ ଆସିପାରିବ।
ଯଦି କାର୍ଯ୍ୟକାରୀ କରାଯାଏ, କାହିଁକିନା ଖାଲି ଟଙ୍କା ଖର୍ଚ୍ଚ କରିଦେଲେ ମଧ୍ୟ ହେବ ନାହିଁ, ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ, ବାସ୍ତବକୁ ବାସ୍ତବ ରୂପ ଦେବାକୁ ପଡ଼ିବ ଏବଂ ଏ ରିପୋର୍ଟକୁ ମଧ୍ୟ ଆଗକୁ ଯାଇ ଭୁଲ ପ୍ରମାଣିତ କରିବାକୁ ପଡ଼ିବ। କିନ୍ତୁ ଏବେ ପାଇଁ ତ ଇଏ ରିପୋର୍ଟ ଠିକ୍ ଏବଂ ଯାହାକି ଚିନ୍ତାଜନକ ବିଷୟ ବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଆମ ସହିତ ଆଲୋଚନା କରିବା ପାଇଁ।